ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିଡ଼ିଓ ଆରମ୍ଭ କରୁଛି ଏବେଠୁ। ଆଉ କୁକୁର ଆଜି ସବୁ କାମ ସରିଯାଇଛି। ମୌସମ ବହୁତ ଖରାପ ଅଛି ପୁନେରେ, ବହୁତ ହି ଖରାପ, ବହୁତ ହି ଖରାପ। 3 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା, ବହୁତ ଜୋରରେ ବର୍ଷା, ଟିକେ ଟିକେ ବର୍ଷା ନାହିଁ। ତ ଆମେ ଗାଧେଇ ପାଧେଇ ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ଏଇଠି ଟିକେ କରୁଛୁ କାମ ସବୁ। ଆଗକୁ ଆଗକୁ କ'ଣ କ'ଣ କରୁଛି କରିବା ଦେଖିବା। ଆଉ ଆଜି ଖାଇବାର ଅଛି ପୁରା ଭେଜ୍ରେ କୋବି, କ୍ୟାପ୍ସିକମ୍ ଆଉ ଟମାଟୋ, ବିନ୍ସ ପକେଇକି ଟିକେ ଏମିତି ଭଜା ଭଳିଆ କରିଦେଇଛି। ଆଉ ଡାଲମାଟା ସିଝେଇ ଦେଇଛି, ଏବେ ବଘାରିବି। ଆଉ ରୁଟି ଅଟା ଦଳି ଦେଇଛି, ରୁଟି ଜଷ୍ଟ କରିବି। ଆଉ ମାମିଙ୍କର ଟିକେ ବି ସେମିତି ସୁଗାର ଆସିଯାଇଛି, ସୋ ରୁଟିଟା କରିକି ଥୋଇଦେବି। ଆଉ ଭାତଟା ଆଜି ବନେଇନି, ଆଜି ଆମେ ସମସ୍ତେ ରୁଟି ଖାଇଦେବୁ। ସୋ ଚାଲନ୍ତୁ, ଡାଲମାଟା ବଘାରି ଦିଏ, ତାତିଗଲାଣି। ଆଜି ଟିକେ ଘରର କିଛି ସାମାନ ଆଣିବାର ଅଛି, ସୋ ଟିକେ ରେଡ଼ି ହେଇଯାଇଛି ଯିବା ପାଇଁ। ରିଶାକୁ ବି ରେଡ଼ି କରିଦେଇଛି, ଆମେ ମାମି ବି ରେଡ଼ି ହେଇଯାଇଛନ୍ତି, ଆମେ ଯାଉଛୁ। ଏଇ କିଛି ସାମାନ ସବୁ ଖତମ ହେଇଗଲାଣି, ସୋ ତାକୁ ଟିକେ ନେଇକି ଆସିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଅପଡ଼େଟ୍ ଦେବି କ'ଣ ହେଉଛି କ'ଣ ନାହିଁ, କହିବି ଆପଣମାନଙ୍କୁ ସବୁ କହିବି।
ଦରଜ ହଉଛି, ତମକୁ ମେଡିସିନ ଦେଇବି, ତାପରେ ଧରିଲେ କାଟିବ ନା ଭଲ ହବ ସେ?
ଓକେ। ଆମେ କୁକି, ଦାଦି, ଦାଦି, ଏଇଠି ଦାଦି, କୁକି। ଚାଲ ବୁଲି ବୁଲି ଯିବା। ଆଜି ସବୁ କିଣାକିଣି କରିବା, ପୂଜା ସପିଂ ହବ ଆଜି ଆମର। ଆଉ ଝିଅର ପୂଜା ସପିଂ ହବ, ମାମିଙ୍କର ଅଲରେଡ଼ି ହେଇଛି। ଆଉ ଟିକେ କ'ଣ ଯଦି ଭଲ ଲାଗିଲେ ନେବେ। ଆଉ ଦେଖୁଛୁ କେତେ କପଡ଼ା ଦେଖୁଛୁ। ଏଇ ଟିକେ ସପିଂ ଫପିଂ, କୁର୍ତ୍ତି ଫୁର୍ତ୍ତି କ'ଣ ଟିକେ ଦେଖିବା, ଟପ୍ସ ବଗେରା ସବୁ। ତତେ ମୁଁ କହିଲି ଫୋନ୍ ଧରିବା ପାଇଁକା। ଦେଖ, ଏଟା ତୋରି ସେକ୍ସନର ଝିଅ, ଖାଲି କେତେ କେତେ ଦେଖିଲୁ। ବାପରେ ବାପ! କୁକି, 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 ମୋ କୁକି। ଏଇଟା କୁକିର ସେକ୍ସନଟା ଭଲ। ଆକ୍ଚୁଆଲି ମୁଁ ଭିଡ଼ିଓ ଏଇଥିପାଇଁ ବନେଇଛି, ଆଜି ରିଶାର ବହୁତ ଗୁଡ଼ିଏ ନବରାତ୍ର ସପିଂ ହେଇଛି, ଅଧା ହେଇଛି, ଆହୁରି ଅଧା ଆସୁଛି। ସୋ ଅନଲାଇନ୍ରେ ମଗେଇଛନ୍ତି ଇଏ। ତ ମୁଁ ଆଜି ରିଶା ଶୋଇପଡ଼ିଛି, ସୋ ସେଥିପାଇଁ ମୁଁ ଧୀରେ ଧୀରେ କଥା କହୁଛି। ସେଇଠି ରିଶା ଶୋଇଛି, ସୋ ମୁଁ ସେଥିପାଇଁ ଧୀରେ ଧୀରେ ଖାଲି ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ତାକୁ ଶୋଇଛି, ମୁଁ ସେଥିପାଇଁ ଧୀରେ ଧୀରେ କଥା କହୁଛି। ଫାର୍ଷ୍ଟ ମୋର ସବୁଠୁ ଏଇଟା ବଢ଼ିଆ ଲାଗୁଛି ମୋତେ, ବହୁତ ହି ବହୁତ ସୁନ୍ଦର ହେଇଛି। ହୁଡ଼ିଜ୍ ଗୋଟେ ଏଇଟା ସବୁ ଫାର୍ଷ୍ଟ କ୍ରାଏରେ ମୁଁ ମଗେଇଛି, ବେବି ହଗ୍ର। ଏଇଟା ବଢ଼ିଆ ଲାଗୁଛି। ଏଇଟା ତାର ଗୋଟେ ଜ୍ୟାକେଟ୍ ହୁଡ଼ିଜ୍ଟେ। ତାପରେ ଏଇଟା କୋଟ୍ସ ଗୋଟେ, ତା ଉପରେ ଏଇଟା, ଏଇଟା ଆଉ ଏଇଟା। ଏଇଟା ଗୋଟେ କୋଟ୍ସଟେ, ଆଉ ଗୋଟେ ଏଇଟା। ୟାର ଅଲରେଡ଼ି ମୋ ପାଖରେ ସି ଗ୍ରୀନ୍ କଲର୍ ତାର ଅଛି, ନାଇଁ, ସ୍କାଏ କଲର୍ ଅଛି, ଏଇଟା ସି ଗ୍ରୀନ୍ କଲର୍ ଏଇଟା ଗୋଟେ। ତାପରେ ଆଉ ଗୋଟେ ହେଲା ଏଇଟା ହ୍ୱାଇଟ୍। ଏସବୁ ଆକ୍ଚୁଆଲି ବେବି ହଗ୍ର ହିଁ, କାରଣ ଛୋଟ ଛୁଆ ନା, ରିସ୍କ ନେଇ ହେବନି, ସେଥିପାଇଁ ଏଇଥିରେ ଏଗୁଡ଼ା ମଗେଇବା କଥା। ଏଇଟା ଗୋଟେ ତାର କୋଟ୍ସଟେ। ତାପରେ ଏଇଟା ଗୋଟେ ଆର ଡିପ୍ କଲର୍ଟେ ଗୋଟେ ଅଛି, ଗୋଟେ ଲାଇଟ୍ କଲର୍ ଗୋଟେ ଏଇଟା। ସୋ ଏତିକି ଆସୁଛି, ଆହୁରି କେତେଟା ମଗେଇଛନ୍ତି ମୁଁ ଜାଣିନି, 5ଟା କି 6ଟା ଆଉ ଆସିବାର ଅଛି। ସୋ ଏତିକ ହେଲା ରିଶାର ନବରାତ୍ର ସପିଂ। ଆଉ ମାମିଙ୍କର ଅଲରେଡ଼ି ହେଇଯାଇଛି, ମୋର ବି କିଛି କିଛି କରିଛି, ବଟ୍ ମୁଁ ତାକୁ ଏକ୍ସଚେଞ୍ଜ ରିଟର୍ଣ୍ଣ କରିସାରେ, ସୋ ଆପଣମାନଙ୍କୁ ଫାଇନାଲ୍ଟା ଦେଖେଇବି। ଚାଲନ୍ତୁ, ରହିଲି, ନମସ୍କାର।